ମ୍ୟାଡ଼ାମ, ମୋ ଭଉଣୀ ସମ୍ଭାବନା, ସମ୍ଭାବନା ମନସ୍ୱିନୀ ମ୍ୟାଡ଼ାମ। କିଏ ଟିକେ ଚାହିଁଲୁ? କିଏ କହିଲୁ? ଆରେ, ତାଙ୍କ ସାନ ପୁଅ ଅଭିଳାଷ।
Hello.
Hello. Oh my God, ତମର ଏ ଚେହେରା ଆଗରେ ନା ସିନେମା ହିରୋଇନ ବି ଫିକା ପଡ଼ିଯିବେ। ସତରେ ତମକୁ ଦେଖି କଣ ଇଚ୍ଛା ହଉଛି ଜାଣିଛ? ମୁଁ ତମକୁ ଏଇଠି ବାହା ହେଇ ପଡ଼ନ୍ତି।
ଇଜି।
ସାର୍, ଆପଣ?
ବାଲାନ୍ସ ଫେଲ୍ ହେଇଗଲି।
ଆପଣଙ୍କର ଏକା ନୁହଁ। ଦେଖନ୍ତୁ ସାର୍, ମୋ ଭଉଣୀକି ଦେଖିବା ପାଇଁ ଶହ ଶହ ଟୋକା ପୁରା ପାଗଳ ହଉଛନ୍ତି। କହିଲେ ସାର୍, ଭଉଣୀ କାହାର?
ଆରେ, ସେଇଥିପାଇଁ ତ ମୋ ଭଉଣୀକି ଦେଖିବା ମାତ୍ରେ ମୁଁ ତ ବୋହୂ କରିବି ବୋଲି ମନେ ମନେ ସ୍ଥିର କରି ସାରିଲିଣି।
ଆପଣ ବୋହୂ କରିବେ ବୋଲି ମନେ ମନେ ସ୍ଥିର କରି ସାରିଲେଣି ତ? ଖାଲି ବିଶ୍ୱାସ ସାର୍ ମୋ ଭଉଣୀକି ଦେଖି ସାରନ୍ତୁ। ସେ ଗାଉଁଲି ଝିଅ, କ'ଣ ତା ନା, ଆଶା, ଆଶାକୁ ଭୁଲି ସବୁଦିନ ପାଇଁ ମୋ ଭଉଣୀ ସମ୍ଭାବନା ପାଲରେ ପଡ଼ିଯିବେ।
ତମେ ସତ କହୁଛ?
ହଁ।
ସତ କହୁଛ ତମେ?
ହଁ।
ବିଶ୍ୱାସ ଆଶାକୁ ବାହା ହବ ବୋଲି ଯୋଉ ଜିଦ୍ ଧରିଛି, ସିଏ ସେଥିରୁ ଓହରି ଯିବ।
Asha. Don't mind my dear ଭାବି ଶାଶୁଜୀ, ସିଏ ମତେ ଦେଖିନଥିଲେ ବୋଲି ଆଶା ପଛରେ ପଡ଼ିଥିଲେ। ଖାଲି ଥରୁଟିଏ ମତେ ଦେଖି ସାରିବା ପରେ ଆଶାକୁ ପାଇବାର ଆଶାଟା ବିଶ୍ୱାସର ରହିବନି। ସିଏ କେବଳ ମୋ ପାଇଁ ପାଗଳ ହେବେ, ଆଉ ମୁଁ ତାକୁ ମୋ ପ୍ରେମରେ ଏମିତି ପାଗଳ କରିଦେବି ଯେ ସେ ସବୁଦିନ ପାଇଁ ଆଶା ଶବ୍ଦଟାକୁ ଭୁଲି ଯାଇ କେବଳ ସମ୍ଭାବନା ନାଁକୁ ହିଁ ମନେ ରଖିଥିବେ। ସମ୍ଭାବନା, ସମ୍ଭାବନା ମୋ ନାଁ। Name is guarantee.
Oh my God, ସତରେ ସତରେ ତମ ରୂପକୁ ଦେଖିକି ନା ଏ ଅଭିଳାଷଟା ପୁରା ପାଗଳ ହେଇଯାଇଛି। ତମ ଆଖି ଭିତରେ ମୋ ନଜରଟା ଏମିତି ଲାଖି ଯାଇଛି ଯେ ନା ବାଁକୁ ଦେଖିପାରୁଛି ନା ଡାହାଣକୁ ଦେଖିପାରୁଛି। ଯୋଉଠୁ ଦେଖୁଛି ଖାଲି ତମକୁ ହିଁ ଦେଖୁଛି।
ଓ, ଟିକେ କଣ୍ଟ୍ରୋଲ ସାର୍। ଏବେ ଏଇଆ ଦେଖୁଛନ୍ତି ତ, ବାହାଘର ସରୁ ମୋ ଭଉଣୀ କଣ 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 ଦେଖେଇବ, ଆପଣ କଣ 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 ଦେଖିବେ।
କହିଲ
ଆଉ
ହଁ, ହେଇ ବିଶ୍ୱାସ ଆସିଗଲାଣି। ଆମ ସମସ୍ତଙ୍କୁ ଏକାଠି ଦେଖିଲେ ସେ ସନ୍ଦେହ କରିବ। ପଳେଇ ଚାଲ, ପଳେଇ ଚାଲ ଏଠୁ, ସମସ୍ତେ ପଳେଇ ଚାଲ।
ବାହାରେ ଦେଖୁଛି।
ଚାଲ ଚାଲ ଚାଲ।
ଜଲ୍ଦି ଜଲ୍ଦି।
ଶୁଣ, ଯେମିତି ହେଲେ ତତେ ବିଶ୍ୱାସକୁ ବାହା ହେବା ପାଇଁ ରାଜି କରେଇବାକୁ ହବ।
କିଏ ତମେ? ହଠାତ୍ ଆମ ଘରେ ମୋ ସହିତ ଏମିତି? ଆରେ ବାବା, ମୁଁ ପଚାରୁଛି କିଏ ତମେ?
ସମ୍ଭାବନା। ସମ୍ଭାବନା ମୋ ନାଁ। Name is guarantee.
ମୋ ପାଖରେ ତମର କାମ କ'ଣ?
କାମଟା ତମରି ପାଖରେ, my sweetheart.
What nonsense! ମୁଁ ପଚାରୁଛି ମୋ ପାଖରେ ତମର କାମ କ'ଣ?
Don't mind. ଫୁଲ ପାଖରେ ଭଅଁରର ଯୋଉ କାମ, ଚାନ୍ଦ ପାଖରେ ଚକୋରୀର ଯୋଉ କାମ, ଡକ୍ଟର ପାଖରେ ରୋଗୀର ଯୋଉ କାମ, ବାସ୍ ସେଇ କାମ। କିଛି ବୁଝିଲ ନା ଡିଟେଲ୍ସରେ ବୁଝେଇଦେବି?
ଆଚ୍ଛା, ତାମାନେ ତମେ ଜଣେ ରୋଗୀ?
ନୋ ନୋ, ରୋଗୀ ତମେ, ଡକ୍ଟର ମୁଁ। ମୁଁ ତମର ଟ୍ରିଟମେଣ୍ଟ କରିବି। ତମେ କିଛି ବୁଝିଲ ନା ଡିଟେଲ୍ସରେ ବୁଝେଇଦେବି?
ଦେଖ।
ସେ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ଆସୁଛି, ସରି।
ଆରେ ବାବା, ଏତେ ଜଲ୍ଦି ବି କ'ଣ ଅଛି? ଇଏ ତ ପ୍ରଥମ ଦେଖା। ୟା ପରେ କଥା ପଡ଼ିବ, ଆଖି ସାଥିରେ ଆଖି ମିଶିବ, ଆଉ ତାପରେ ଦେହ ସାଥିରେ ଦେହ ମିଶିବ, ଆଉ ତାପରେ ମିଳନର ପର୍ବ ଆରମ୍ଭ ହବ, ଆଉ ତାପରେ କ୍ଷୀରରେ ପାଣି ମିଶିଲା ପରି ଆମେ ଦି ଜଣ ଏମିତି ଏକାଠି ମିଶିଯିବା। କିଛି ବୁଝିଲ ନା ଡିଟେଲ୍ସରେ ବୁଝେଇ ଦେବି?
ମୁଁ ଯେତିକି ବୁଝିଛି, ତମେ ମୋତେ ବହୁତ ବୁଝି ସାରିଛ। ହେଲେ ତମେ ଏତିକି ବୁଝିଥାଅ ଯେ ତମେ ମୋତେ ଯେତିକି ବୁଝିଛ, ବହୁତ କମ୍ ବୁଝିଛ। ମୋତେ ବୁଝିବା ପାଇଁ ତମର ଆହୁରି ଅନେକ କିଛି ବାକି ଅଛି। ତେଣୁ ଏବେଠାରୁ ତମେ ତମ ନିଜକୁ ଭଲ ଭାବରେ ବୁଝିନିଅ। ତା ନହେଲେ ଜୀବନ ଯାକ ତମେ ସମସ୍ତଙ୍କୁ ବୁଝେଇ ଚାଲିଥିବ, ହେଲେ ନିଜେ କିଛି ବୁଝିପାରିନଥିବ। କ'ଣ କିଛି ବୁଝିପାରିଲ ନା ଡିଟେଲ୍ସରେ ବୁଝେଇ ଦେବି?
ଓ ନାଇଁ, ମାନେ କଥା କ'ଣ କି, ମାନେ ମୁଁ କ'ଣ କହୁଥିଲି କି ମାନେ I love you.
କ'ଣ କିଛି ବୁଝିପାରିଲନି କି? ଆ?
Yes, I want to marry you. ତମ ସ୍ତ୍ରୀ ରହିବି ଜୀବନ ସାରା, ଜୀବନ ସାରା ତମକୁ ବହୁତ ଭଲ ପାଇବା। I love you, Biswas, I love you.
ଓ, ତାମାନେ ତମେ ମତେ ମ୍ୟାରେଜ କରିବ?
Yes, sweetheart, of course.
ମୋ ସ୍ତ୍ରୀ ହେଇ ତମେ ସାରା ଜୀବନ ବାଟ ଚାଲିବ?
Of course, because I love.
ଆଚ୍ଛା, ଗୋଟେ କଥା ପଚାରିବି, ତମେ ସତ କହିବ?
Of course.
ଆଚ୍ଛା, ଆଗରୁ ଏମିତି କେତେ ଜଣଙ୍କୁ I love you କହିଛ?
What?
ଆଗରୁ ଏମିତି କେତେ ଥର ବାହା ହେଇଛ?
What do you mean to say?
I mean to say so simple. ଏମିତି ୟୁଜଲେସ୍ ଲାଙ୍ଗୁଏଜ ସେଇ ଝିଅମାନେ କହିଥାନ୍ତି ଯେଉଁମାନେ ଆଗରୁ 20-21 ଥର ଭଲ ପାଇଥାନ୍ତି ଆଉ 10-11 ଥର ବାହା ହେଇଥାନ୍ତି।
You shut up!
Just you shut up and get lost. I love you କହିଦେଲେ ପ୍ରେମ ହେଇଯାଏନି। ପ୍ରେମ ଏକ ପବିତ୍ର ଶାଶ୍ୱତ ଶବ୍ଦ, ଯୋଉଟା ତମ ପରି ନାରୀ କେବେ ବି ବୁଝିପାରିବେନି। ଆରେ, ସ୍ତ୍ରୀ ହେବା ତ ଦୂରର କଥା, ଶଙ୍ଖା ସିନ୍ଦୁରର ଅର୍ଥ ବୁଝିବା ପାଇଁ ତମକୁ ଆଉ ଗୋଟେ ଜନ୍ମ ନେବା ପାଇଁ ପଡ଼ିବ। ତେଣୁ ସ୍ତ୍ରୀ ହେବା ପୂର୍ବରୁ ପ୍ରଥମେ ନାରୀ ଜୀବନ ଅର୍ଥ ବୁଝିବା ପାଇଁ ତମେ ଚେଷ୍ଟା କର। ଆଉ ଭଲ ପାଇବା ଯଦି କ'ଣ ଜାଣିବାକୁ ଚାହୁଁଛ, ତାହେଲେ ସେ ଗାଉଁଲି ମଫସଲି ଝିଅ ଆଶା ପାଖକୁ ଯାଅ, ସେ ତମକୁ ବୁଝେଇଦେବ ନାରୀ ଜୀବନର ସଂଜ୍ଞାଟା କ'ଣ।
ଏ ମିଷ୍ଟର, ତାମାନେ ତମେ କ'ଣ କହିବା ପାଇଁ ଚାହୁଁଛ, ସେ ଗାଉଁଲି ମଫସଲ ଝିଅ ଆଶା କ'ଣ ଦେଖିବା ପାଇଁ ସମ୍ଭାବନା ଠାରୁ ସୁନ୍ଦରୀ?
ସୁନ୍ଦରତା ଚେହେରାରେ ନଥାଏ, ଥାଏ ହୃଦୟରେ। ଆରେ, ତମେ ତ ଆଶାର ପାଦ ଧୂଳିକି ବି ସରି ହବନି। ଶୁଣ ସମ୍ଭାବନା, ସବୁ ପଥର ମୂର୍ତ୍ତି ହେଇ ମନ୍ଦିରରେ ପୂଜା ପାଇପାରେ ନା। ତେଣୁ ଆଶା ମନ୍ଦିରର ମୂର୍ତ୍ତି ହେଲେ ତମେ ହଉଛ ରାସ୍ତା କଡ଼ର ସାମାନ୍ୟ ପଥର। ହଁ, ଆଉ ଗୋଟେ କଥା କହିବି, ତମେ ଯାହା ଘରକୁ ବୋହୂ ହେଇଯିବ ସେ ଘରଟା ନର୍କ ପାଲଟିଯିବ, ଆଉ ତମ ପାଦ ଯୋଉ ଘରେ ପଡ଼ିବ ସେ ଘରଟା ଅପବିତ୍ର ହେଇଯିବ। Just mind it.
ସେଇଟା ଗୋଟେ ନିହାତି ବୋଗେସଟା। ସେ ଗେଲେ ଶାସା ପାଇଁ ସ୍ୱର୍ଗର ଅପ୍ସରୀକୁ ଗୋଇଠା ମାରି ଚାଲିଗଲା। ମରିବ ହାରାମ ଜାଦା, ମରିବ।
ଦେଖିଲ ତ, ତମ ଭଉଣୀ ସେ ବାହା ହବନି ବୋଲି ରୋକଠୋକ ମନା କରିଦେଇକି ଚାଲିଗଲା।
ସମ୍ଭାବନା, ସମ୍ଭାବନା ମୋ ନାଁ, ନେମ୍ is guarantee. ମତେ ସେ କ'ଣ କହିଗଲା? ଏ ଘରେ ମୋ ପାଦ ପଡ଼ିଲେ ଏ ଘର ଅପବିତ୍ର ହେଇଯିବ।
ଏ ଘରେ ମୋ ପାଦ ପଡ଼ିବ। ଆଉ ମୁଁ ଏଇଠି ଏଇ ଘରେ ଅଳ୍ପ ବୋହୂ ହେଇ ରହ।
କେମିତି ବୋହୂ ହେଇ ରହିବୁ? ତୋତେ ଟିକେ ଲାଜ ଲାଗୁନି? କହୁଛୁ ଏଇଠି ଏ ଘରେ ବୋହୂ ହେଇ ରହିବୁ। କେମିତି ବୋହୂ ହେଇ ରହିବେ? ଆଁ? ଆମ ସମସ୍ତଙ୍କ ଆଗରେ ତ ବିଶ୍ୱାସ ସାର୍ ତୋତେ ବାହା ହେବେନି ବୋଲି ଏଇଠି ଏବେ ସଫା ସଫା ମନା କରିଦେଇ ଚାଲିଗଲେ। କହିଲା ମୁଁ ବୋହୂ ହେଇ ରହିବି। କେମିତି ବୋହୂ ହେଇ ରହିବୁ?
ଆରେ ବିଶ୍ୱାସ ଯେ ତା ଜିଦରୁ ଓହରିଯିବ, ଏ ବିଶ୍ୱାସ ମୋର ନାହିଁ।
Don't mind my dear ଭାବି ଶାଶୁଜୀ, ମୁଁ ଆପଣଙ୍କ ସାନ ପୁଅ ଅଭିଳାଷକୁ ବିବାହ କରିବି। ୟେସ୍।
କଣ?
ମୁଁ ତମକୁ ହିଁ ମ୍ୟାରେଜ କରିବି।
ମତେ ବାହା ହବ?
ମୋ ପୁଅକୁ ବାହା ହବ?
ସତରେ ମତେ ବାହା ହବ?
ତମ ସ୍ତ୍ରୀ ହେଇ ରହିବି।
ଓ ମାଇ ଗଡ୍!
ଆଉ ତମ ଘରେ ବୋହୂ ହେଇ ରହିବି।
ଓ ମାଇ ଗଡ୍!
ଆଉ ମୁଁ ଦେଖିବି ବିଗ୍ ବ୍ରୋ, ସେ ବିଶ୍ୱାସର ଘମଟକୁ ଭଙ୍ଗିରୁଚି ଚୁରମାର କରିଦେବି, ଚୁରମାର ମୁଁ କରିଦେବି।
Name is guarantee, thank you.
ତୁ ସତ କହୁଛୁ? ସତ କହୁଛୁ? ତୁ ମୋ ପୁଅ ଅଭିଳାଷକୁ ବାହା ହବ?
ଏ ତୁ ରହ, ମୁଁ ବାହାବି, ତୁ କାଇଁ ଖୁସି ହଉଛୁ? ସତରେ ତମକୁ ବାହା ହେଲେ ନା ମୋ ଜୀବନଟା ପୁରା ଧନ୍ୟ ହେଇଯିବ। ମୋ ମା ରାଣୀ ଖାଇ କହୁଛି, ସକାଳୁ ଉଠି ମାନେ ଗୋଲାପ ଜଳ ଢାଳିକି ତମ ପାଦ ସେବା।
କଣ କରି ଗୋଲାପ ଜଳ? ମୋ ଭଉଣୀ ତ ଏଠି ରାଣୀ ହେଇ ରହିବ।
ପୁରା ରାଣୀ।
ଭଉଣୀ କାହାର? କଣ କହୁଛନ୍ତି ମ୍ୟାଡାମ?
କହିବି କଣ?
ମାନେ?
କହିବି?
ସିଏ ଆଉ କଣ କହିବ, ମୁଁ ରାଜି ପା।
ଆରେ ତାକୁ ତ ଦେଖୁ ଦେଖୁ ମୁଁ ବୋହୂ କରିବି ବୋଲି ମନେ ମନେ ସ୍ଥିର କରି ସାରିଲି।
ଆଚ୍ଛା।
ଆରେ ବଡ ପୁଅ ନହେଲା ନାହିଁ, ସାନ ତ ଅଛି।
ଓ ମାମା।
ନାଇଁ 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 ମ୍ୟାଡାମ, ନାଇଁ।
ନାଇଁ ମାନେ ଏ ବାହାଘର ହେଇପାରିବନି?
ମାନେ ଆଉ ଲେଟ୍ କରିବା ଠିକ ହବନି। ଯେତେ ଶୀଘ୍ର ବାହାଘର ଆୟୋଜନଟା କରିଦେଲେ ମୁଁ ଭାବୁଛି ଭଲ ହୁଅନ୍ତା।
ନୋ ନୋ ବିଗ୍ ବ୍ରୋ, ସେମିତି କେବେ ବି ହେଇପାରିବ।
ଆଉ କେମିତି ହବ?
ମୁଁ ଏଇଠି ଏଇ ଘରେ ରହି ବିଶ୍ୱାସକୁ ସ୍ଲୋ ପଏଜନ ଦେଇ ଦେଇ ତା ଜୀବନଟାକୁ ଦରମରା, ମୁଁ ତାକୁ ନର୍କ ସଜେଇ ଦେବି, ନର୍କ।
ଓହୋ, ନର୍କ ପରେ କରିବ, ଚାଲ ଜଲ୍ଦି ବାହା ହବା।
ସମ୍ଭାବନା।